ଏମକେସିଜି ମେଡିକାଲ ପରିସରରୁ ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଜଗନ୍ନାଥ, ବର୍ତ୍ତମାନ ଏମକେସିଜି ମେଡିକାଲ ପରିସରରେ କଣ ଚିତ୍ର ଆପଣ ଦେଖୁଛନ୍ତି ଏବଂ 12 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଯାହା ଅଶୋକ ବ୍ରହ୍ମା ଆମ ପ୍ରତିନିଧି ସୂଚନା ଦେଉଛନ୍ତି। ଆପଣଙ୍କ ପାଖରେ କଣ ଖବର ରହିଛି? ମେଡିକାଲ କର୍ତ୍ତୃପକ୍ଷ କିଛି ସ୍ପଷ୍ଟ କରୁଛନ୍ତି କି? ପ୍ରଶାସନିକ ଅଧିକାରୀ ଏ ବାବଦରେ କିଛି ସ୍ପଷ୍ଟତା ଆଣୁଛନ୍ତି କି?
ଦେଖନ୍ତୁ, ପାଖାପାଖି 10ରୁ 12 ଜଣଙ୍କ ମୃତ୍ୟୁ ଘଟିଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେହେତୁ ପ୍ରଶାସନିକ ଅଧିକାରୀମାନେ ଚିକିତ୍ସା ପାଇଁ କଥା ହେଲା ଯେ ଧୀରେ ଧୀରେ ସେମାନଙ୍କର ସମ୍ପର୍କୀୟମାନଙ୍କର ଗହଳି ହେଉଛି, ସମସ୍ତଙ୍କ ଭିତରେ ଦୁଃଖ ବିଷାଦ। ଆଉ ଗୋଟେ ଘଟଣା ଆସିଛି ଯେ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କର ଦିଅର ସମ୍ପର୍କୀୟ, ନିଜ ଦିଅରଙ୍କର ଝିଅ ବାହାଘର ଥିଲା। ସେ ଝିଅ ବାହାଘରରେ ଖଣ୍ଡଦେଉଳି ଗ୍ରାମରୁ ସେମାନେ ବ୍ରହ୍ମପୁର ଆସିଲେ ଏବଂ ସେ ଅଘଟଣ ଘଟିଛି। ସେମାନଙ୍କର ତ ପରିବାରର ତିନୋଟି ସମ୍ପର୍କୀୟ ଝିଆରୀ, ରେଣୁବାଳା ପ୍ରଧାନଙ୍କର ତିନୋଟି ସମ୍ପର୍କୀୟ ଝିଆରୀଙ୍କର ମୃତ୍ୟୁ ଘଟିଛି, ଯାହା ଏବେ ସ୍ପଷ୍ଟ ହେଇଯାଇଛି। ତାଙ୍କର ପରିବାର ବର୍ଗ ମଧ୍ୟ ଆସିଛନ୍ତି, ରେଣୁବାଳା ପ୍ରଧାନଙ୍କର ଭାଇ ମଧ୍ୟ ଆସିଛନ୍ତି, ସେମାନେ ଅନ୍ୟମାନେ ମଧ୍ୟ ଅଛନ୍ତି। ତ ଦେଖିବା ପାଇଁ ଗଲେ ପ୍ରଶାସନ ପକ୍ଷରୁ ମଧ୍ୟ ଚିକିତ୍ସା ଠିକ ଭାବେ କରିଦିଆଯାଉଛି। ଆଉ ଦେଖିପାରିବେ, ଧୀରେ ଧୀରେ ସମ୍ପର୍କୀୟମାନଙ୍କ ଗହଳି ବଢ଼ିବାରେ ଲାଗିଛି। ସେମାନେ ସବୁ ମାନେ ଏବେ ସମସ୍ତଙ୍କର ଗୋଟେ ଗୋଟେ ସମସ୍ତଙ୍କ ମନରେ ଦୁଃଖ ବି ରହିଛି। ତାଙ୍କୁ ପଚାରିବାକୁ ଯିବା। କଣ କହିବେ ଭାଇ, ଆପଣ ଆସନ୍ତୁ, କଣ ସମସ୍ତଙ୍କ ଭିତରେ?
ଟିକେ ଗୋଟେ ନେଇଛି।
ଏମକେସିଜି ପରିସରର ଚିତ୍ର, ଯେଉଁଠାରେ ଆହତ ଚିକିତ୍ସିତ ହେଉଛନ୍ତି। ଅଶୋକ ବ୍ରହ୍ମାଙ୍କ ପାଖକୁ ଫେରିବୁ। ଅଶୋକ, ବର୍ତ୍ତମାନ ରାସ୍ତା କ୍ଲିୟରାନ୍ସ କାମ ଚାଲିଛି ସେଠାରେ ଏବଂ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ସ୍ଥିତି କଣ ଆମକୁ ଟିକେ କୁହନ୍ତୁ ସେଠାରୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି, ଯୋଉ ରାସ୍ତା କ୍ଲିୟର କଥା ମୁଁ ପୂର୍ବରୁ ସୂଚନା ଦଉଥିଲେ ବରିଷ୍ଠ ପୋଲିସ ଅଧିକାରୀମାନେ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କ୍ରେନ୍ ଅଣାଯାଇଛି, ଯାହାକି ଦୁଇଟି ବସ୍କୁ ଏ ଯୋଉ ରାସ୍ତାରୁ ନେବା ପାଇଁ, ହଟାଇବା ପାଇଁ। ଏବଂ ରାସ୍ତା ଯେହେତୁ ଗହଳି ଭିଡ଼ ଜମୁଛି, ତେବେ ଯେ ତହସିଲଦାର ରହିଛନ୍ତି, ଆଲୋଚନା କରିବା ଯେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ସାର୍, କ'ଣ କହିବେ? ବର୍ତ୍ତମାନ ଆପଣ ରହିଛନ୍ତି, ଆରମ୍ଭରୁ ରହିଛନ୍ତି, ଏବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି, ବର୍ତ୍ତମାନ ଆଉ କ'ଣ ସାର୍ କାମ?
ନାଇଁ, ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ ଅଛି। ରାତିରେ ଲ ଆଣ୍ଡ ଅର୍ଡର ହବ ବୋଲି, ସିଚୁଏସନ ହବ ବୋଲି ଆମେ ଆଶଙ୍କା କରୁଥିଲୁ, କିନ୍ତୁ ଲୋକଙ୍କୁ ବୁଝେଇଲା ପରେ ଦୁଇଟି ଜାଗାରେ ଅବରୋଧ କରିଥିଲେ, ସେ ଅବରୋଧ ସମ୍ପୂର୍ଣ୍ଣ ରୂପେ ହଟିଯାଇଛି। ବର୍ତ୍ତମାନ ରୋଡ ବି ପୁରା କ୍ଲିୟର ଅଛି, ବସ୍ ସମ୍ପୂର୍ଣ୍ଣ ରୂପେ ଯାତାୟାତ କରୁଛି, ଅନ୍ୟ ଗାଡି ବି ଯାତାୟାତ କରୁଛି, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ କ୍ରେନ୍ ସହାୟତାରେ ବସ୍କୁ ସିଫ୍ଟିଂ କରିବା ବ୍ୟବସ୍ଥା କରାଯାଉଛି, ଯେମିତି ଏଠି ଆଉ ଗହଳି ହବନି ଆଉ ଯେମିତି ସ୍ମୁଥ ହବା କଥା ସବୁ ଜିନିଷ ଚାଲିଛି।
ସାର୍, ଅବରୋଧ କେତେ ସମୟ ହେଇଥିଲା, କୋଉମାନେ କରିଥିଲେ, କ'ଣ ଦାବି ରଖିଥିଲେ?
ନାଇଁ, ତାଙ୍କର ଦାବି ରହିଥିଲା, ଗୋଟେ ଜେନେରାଲ ଦାବି ରହିଥିଲା ଯେ ଆମକୁ ହେଭି କମ୍ପେନସେସନ ଦିଆଯାଉ। ଆମେ ତାଙ୍କୁ ପଚାରିଲୁ ଯେ ଆପଣଙ୍କୁ କେତେ କମ୍ପେନସେସନ ଦରକାର? ସେ କହିଲେ ନାହିଁ, ଆମେ କିଛି କହିବୁନି, କିନ୍ତୁ କମ୍ପେନସେସନ ଦରକାର। ଆମେ କହିଲେ ସମ୍ପୂର୍ଣ୍ଣ ରୂପେ ଯେହେତୁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସେକ୍ସନ ଏଟା ଡାଇରେକ୍ଟ ଡିଲ୍ କରୁଛୁ, ଆମେ ତାଙ୍କୁ ଲିଷ୍ଟ ଅଲରେଡି ସେୟାର କରିଛୁ, ତେଣୁ ଯାହା ହେଲେ ବି ସବୁ ବ୍ୟବସ୍ଥା କରାଯିବ। ଦରକାର ପଡ଼ିଲେ ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ବି କମ୍ପେନସେସନ ଦିଆଯିବ। ସେଟା ପରେ ଆନାଉନ୍ସମେଣ୍ଟ ହେବ। ଯେହେତୁ ରାତି ବର୍ତ୍ତମାନ ରାତି 2ଟା 3ଟା ହେଇଛି, ଏବେ ଆନାଉନ୍ସମେଣ୍ଟ କରିବା ସମ୍ଭବ ନୁହଁ। ବୁଝେଇଲା ପରେ ସେମାନେ ସମ୍ପୂର୍ଣ୍ଣ ରୂପେ ଆମକୁ ସହଯୋଗ କରିଥିଲେ ଆଉ ଆମ କଥା ମାନିକି ରୋଡ ବି କ୍ଲିୟର ହେଇଥିଲା ସେତେବେଳେ।
ତ କେତେଟା ଜାଗାରେ ସାର୍ ଅବରୋଧ କରିଥିଲେ?
ଦୁଇଟି ଜାଗାରେ ଅବରୋଧ କରିଥିଲେ। ବର୍ତ୍ତମାନ ଆମେ ଯୋଉଠି ଠିଆ ହେଇଛେ ସେଇଠି ଗୋଟେ ଅବରୋଧ କରିଥିଲେ, ଆଉ ଆଗରେ ଡେଙ୍ଗାଅସ୍ତା ଆମର ଯୋଉ ଛକ ଅଛି ସେଇଟା ଅବରୋଧ କରିଥିଲେ, ଟାୟାର ଜାଳିକି ଅବରୋଧ କରିଥିଲେ କିଛି ଲୋକ, ପାଖାପାଖି 50 ଜଣ ଖଣ୍ଡେ ଅବରୋଧ କରିଥିଲେ।
ସାର୍, କ'ଣ ଯୋଉମାନେ ମୃତ୍ୟୁବରଣ କରିଥିଲେ ତାଙ୍କର ସମ୍ପର୍କୀୟ କିଏ?
ନାଇଁ, ସମ୍ପର୍କୀୟ ସେଇଠି ଥିଲେ, ଡେଙ୍ଗାଅସ୍ତା ଛକରେ କିଛି ତାଙ୍କର ସମ୍ପର୍କୀୟ ଥିଲେ, ଏଇଠି ସେ ଗାଁ ଲୋକ କିଛି କିଛି ଥିଲେ ଆଉ ସେ ଅବରୋଧ କରିଲେ। ଆମେ କହିଲା ପରେ ସେମାନେ ସହଯୋଗ କରିଛନ୍ତି, କିନ୍ତୁ ସେମାନେ ଅପେକ୍ଷା କରିଛନ୍ତି ଯେ ଆମ କମ୍ପେନସେସନ ମିଳିଲେ।
ପ୍ରଶ୍ନ ଆସୁଛି ସାର୍, ଦୁଇଟି ଗାଡି ମୁହାଁମୁହିଁ ଧକ୍କା ହେଲା, କଣ କହିବେ? ମାନେ କାହାର ଗୋଟେ ଭୁଲ ନିହାତି ଭାବେ ରହିଥିବ, ତ କଣ ସାର୍ ସେ ଭୁଲ ହେଇଥାଇପାରେ ବୋଲି ଭାବୁଛନ୍ତି?
ନାଇଁ, ରାତି ଯେହେତୁ ବର୍ତ୍ତମାନ ଏବେ ରାତିରେ ଦୁଇଟି ଗାଡି ଯାଉଥିଲା, ଆମେ ତ ସଠିକ ଭାବରେ ଆକଳନ କରିପାରିବା ନାହିଁ, କିନ୍ତୁ ପ୍ରାଥମିକ ହିସାବରେ ଯାହା ଯେହେତୁ ଦୁଇଟା ଗାଡି ଯାଉଛି ତ ମୁହାଁମୁହିଁ ଧକ୍କା ହେଇଥାଇପାରେ।
ମୁହାଁମୁହିଁ ଜଣେ ଗୋଟେ ଗାଡି ନିହାତି ଭାବେ ସେ ତାର ରୁଲ ଭଙ୍ଗ କରିଥିବ, ଗୋଟେ ଗାଡି
ଆଉ କାରଣ ନାଇଁ, ରୁଲ ଭଙ୍ଗ କରିଥା ଆମେ କହିପାରିବୁନି, ଯେହେତୁ ରାତିରେ ହଉଛି, ଆମେ ଠିକରେ ବର୍ତ୍ତମାନ ଏବେ ଜାଣିପାରିବୁନି କଣ ହଉଛି, ଏଟା ତଦନ୍ତ କଲେ ଜଣାପଡିବ।
ସାର୍ ଉଦ୍ଧାର କାର୍ଯ୍ୟ କେମିତି ଚାଲିଥିଲା ସାର୍? କାରଣ ରାସ୍ତା ପୁରା ଅନ୍ଧାର ରହିଛି, ଲାଇଟ୍ ନାହିଁ, ତ ଆପଣମାନେ ନିହାତି ଭାବେ ଉଦ୍ଧାର କାର୍ଯ୍ୟ ଗୋଟେ ଚ୍ୟାଲେଞ୍ଜ ରହିଥିବ, କଷ୍ଟ ହେଇଥିବ।
ନାଇଁ, ଉଦ୍ଧାର କାର୍ଯ୍ୟ ଆମେ ଯେତେବେଳେ ମୁଁ ଆସିଲା ବେଳକୁ ସେତେବେଳକୁ ବର୍ତ୍ତମାନ ସିଫ୍ଟିଂ ପ୍ରାୟ ହେଇସାରିଲାଣି। ଆଉ ଯେତେବେଳେ ସେତେବେଳେ ଆମ୍ବୁଲାନ୍ସ ତାପରେ ଲୋକ ବର୍ତ୍ତମାନ ଏବେ ଲୋକାଲ ଲୋକ ସେମାନେ ବି ସହଯୋଗ କଲେ, ସିଫ୍ଟିଂ ହେଲା। ଆଉ ଫାୟାର ଷ୍ଟେସନ ଆମ ଗାଡ଼ିରେ ବି କିଛି କିଛି ସିଫ୍ଟିଂ ହେଇକି ଦିଗପହଣ୍ଡି ମେଡିକାଲ ପ୍ରଥମେ ନିଆଗଲା।
ସ୍ପଟ ଡେଥ୍ କେତେ ଜଣଙ୍କୁ ଏଠୁ ଇଏ କରାଯାଇଛି?
ସ୍ପଟ ଡେଥ୍ ଆମେ ଜାଣିବାରେ 7 ଜଣ ପାଖାପାଖି ଏଠି ସ୍ପଟ ଡେଥ୍ ହେଇଥିଲା। ତାପରେ ଧୀରେ ଧୀରେ ଯେହେତୁ ହସ୍ପିଟାଲ ଟ୍ରିଟମେଣ୍ଟ ହେଲା ବେଳକୁ
ଏବେ କେତେ ଜଣ ହେଲେଣି?
ଏବେ ଯାହା ଅଛି ଆମର ଇଏ ଅଛି ପାଖାପାଖି 11-12 ଜଣ।
12 ଜଣ ହେବେ ବର୍ତ୍ତମାନ।
12 ଜଣ ପାଖାପାଖି ଡେଥ୍।
ନିହାତି ଭାବେ ସୁପ୍ରିୟା, ଯାହା ମୁଁ ପୂର୍ବରୁ ସୂଚନା ଦଉଥିଲି ଯେ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଥିବ, ଇଏ ସାନଖେମୁଣ୍ଡି ତହସିଲଦାର ଆମକୁ ସୂଚନା ଦଉଥିଲେ ଯେ ମୃତ୍ୟୁ ସଂଖ୍ୟା ପାଖାପାଖି 12ରେ ହିଁ ପହଞ୍ଚି ସାରିଛି। ଆମେ ପୂର୍ବରୁ ମଧ୍ୟ ମୁଁ ସେଇ କଥା ହିଁ କହୁଥିଲି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଗାଡ଼ିକୁ ରାସ୍ତାରୁ ହଟାଇବା ପ୍ରକ୍ରିୟା ଆରମ୍ଭ ହେଲାଣି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିୟା, ଦେଖନ୍ତୁ, ଯାହା ତହସିଲଦାର କହୁଥିଲେ ଯେ କ୍ଷତିପୂରଣ ଦାବି କରି ରାସ୍ତାରୋକ ମଧ୍ୟ ରାତିରେ ହୋଇଥିଲା କିଛି ସମୟ ଏବଂ ଦୁଇ ପଟ ଆଡୁ ରାସ୍ତାରୋକ ହୋଇଥିଲା, କିନ୍ତୁ ଲୋକଙ୍କୁ ବୁଝାସୁଝା ପରେ ସେମାନେ ରାସ୍ତାରୋକରୁ ହଟିଥିଲେ। ଇଏ ଗୋଟେ ସ୍ଥାନରେ ରାସ୍ତାରୋକ ହୋଇଥିଲା ଏବଂ ଆଉ କିଛି ଦୂର ରାସ୍ତା ପଟେ ଡେଙ୍ଗା ଉସ୍ତା ଯୋଉ ଗାଁ ରହିଛି ସେଇ ଗ୍ରାମ ନିକଟରେ ରାସ୍ତାରୋକ କରାଯାଇଥିଲା। ଏବଂ ସବୁଠୁ ଯୋଉ ବଡ଼ କଥା ହେଲା ଯେ ଆଉ ମାତ୍ର 7 କିଲୋମିଟର ହୋଇଥିଲେ ସେମାନେ ତାଙ୍କ ଘରେ ପହଞ୍ଚିଥାନ୍ତେ। ଯୋଉ ହସ ଖୁସିରେ ଆସିଥିଲେ ସେଇ ହସ ଖୁସିରେ ସେମାନେ ତାଙ୍କ ଘରେ ପହଞ୍ଚିଥାନ୍ତେ, କିନ୍ତୁ ବିଧିର ବିଧାନ ଯେ ସମ୍ପୂର୍ଣ୍ଣ ଅଲଗା ଥିଲା ଏବଂ ଚାଲିଗଲା ପାଖାପାଖି 12 ଜଣଙ୍କର ଜୀବନ। ଆପଣ ଦେଖୁଛନ୍ତି ଚିତ୍ର ଯେ ବସ୍କୁ ବର୍ତ୍ତମାନ ଓଏସ୍ଆରଟିସି ବସ୍କୁ ବର୍ତ୍ତମାନ ଯୋଉ ରାସ୍ତାରୁ ହଟାଇବା ପାଇଁ, ସଫା କରିବା ପାଇଁ, ରାସ୍ତା କ୍ଲିୟର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ କ୍ରେନ୍ ଆସିଛି ଏବଂ ଯେତେ ଶୀଘ୍ର ହେବ ଇଏ ରାସ୍ତାରୁ ଏଇଗୁଡ଼ିକୁ କ୍ଲିୟର କରାଯାଇ ଯାନବାହନ ଚଳାଚଳ ସ୍ୱାଭାବିକ କରାଯିବ। ଯାହା ଆମକୁ ତହସିଲଦାର ଗୋଟେ ବଡ଼ ସୂଚନା ଦେଉଥିଲେ ଯେ ରାତି ମଧ୍ୟରାତ୍ରରେ ଅଞ୍ଚଳବାସୀ ଏବଂ ତାଙ୍କ ସମ୍ପର୍କୀୟମାନେ କିଛି ସମୟ ପାଇଁ ସେମାନେ ରାସ୍ତାରୋକ କରିଥିଲେ, ଦୁଇ ପଟେ ରାସ୍ତାରୋକ କରିଥିଲେ, ଯାହାଫଳରେ ଯାନବାହନ ମଧ୍ୟ ଅଟକି ରହିଥିଲା। ଏବଂ ରାସ୍ତାରୋକର କାରଣ ରହିଥିଲା ଯେ କ୍ଷତିପୂରଣ ଦେବା ପାଇଁ, ଯେହେତୁ ରାତି ଅଧରେ କ୍ଷତିପୂରଣ ଘୋଷଣା କରିବାଟା ଠିକ୍ ହେବ ନାହିଁ ବୋଲି ସେମାନେ ବୁଝିବା ପରେ ସେମାନେ ରାସ୍ତାରୋକରୁ ହଟିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ବୁଝାସୁଝା କରିଥିଲେ। ଯାହାଫଳରେ ବର୍ତ୍ତମାନ ଆମେ ଯଦି କହିବା ତାହେଲେ ଯେଉଁ ରାସ୍ତା କ୍ଲିୟର କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ଯେତେ ଶୀଘ୍ର ହେବ ରାସ୍ତା କ୍ଲିୟର କରି ଯାତାୟାତ ସ୍ୱାଭାବିକ କରାଯିବ ବୋଲି ଚେଷ୍ଟା ଚାଲିଛି। ଏବଂ ଏଇ ଯେଉଁ ଦୁଇଟି ବସ୍ ରହିଛି, ଗୋଟେ ଓଏସ୍ଆରଟିସି ବସ୍ ଏବଂ ଯେଉଁ ରହିଛି ଆମର ଯେଉଁ ଘରୋଇ ବସ୍, ଏ ଦୁଇଟି ଯାକ ବସ୍କୁ ବର୍ତ୍ତମାନ ଏହି ସ୍ଥାନରୁ ହଟାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଆରମ୍ଭ ହୋଇଛି। ସୁପ୍ରିୟା।
ଦର୍ଶକ, ଦୁର୍ଘଟଣାର କାରଣ କଣ କିଛି ଜଣାପଡୁଛି କି? ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଯଦିଓ ଏବେ ରାସ୍ତା କ୍ଲିୟରାନ୍ସ କାମରେ ସମସ୍ତେ ଲାଗିଛନ୍ତି, ତାହା ପ୍ରାଥମିକତା, କିନ୍ତୁ କାହିଁକି ଏ ଦୁର୍ଘଟଣା ଘଟିଲା ଯାହା 12 ଜଣଙ୍କର ଜୀବନ ନେଲା ଏବଂ କାହାର ଭୁଲ ପ୍ରକୃତରେ? ଦ୍ରୁତ ଗତିରେ ଆସୁଥିଲା କି ଓଏସ୍ଆରଟିସି ବସ୍, ଯାହା ଏ ଘରୋଇ ବସ୍ ସହିତ ଧକ୍କା ହେଲା ଏବଂ ଦୁର୍ଘଟଣାଗ୍ରସ୍ତ ହେଲା ବସ୍ଟି, ଯାହା ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟର ପ୍ରତିକ୍ରିୟା ଦେଉଛନ୍ତି। ଆଖି ଲାଗିଯାଇଥିଲା କି ଡ୍ରାଇଭରଙ୍କର, ଯେହେତୁ ମଧ୍ୟରାତ୍ରି ଥିଲା, ନା ସ୍ଥାନୀୟ ଲୋକେ ଯାହା କହୁଛନ୍ତି ଯେ ନିଶାଗ୍ରସ୍ତ ହୋଇ ଏଭଳି ଦୁର୍ଘଟଣା ଘଟାଇଥାଇ ପାରନ୍ତି ଡ୍ରାଇଭର, ତ କଣ ହୋଇଥାଇପାରେ?
ଦେଖନ୍ତୁ, ନିହାତି ଭାବେ ଆମେ କହିବା ସେ ଦ୍ରୁତ ଗତି ହଉ କିମ୍ବା ନିଶା ସେବନ କଥା ହଉ, ଯେ ଯୋଉ କାରଣ ହଉଛି ହଉ, କାରଣ ଯଦି କହିବା ତାହେଲେ ମୁହାଁମୁହିଁ ଧକ୍କା ହୋଇଥିବା ଫଳରେ ଆମେ ନିହାତି ଭାବେ କହିପାରିବା ଯେ ଜଣ ଗୋଟେ ଚାଳକର ନିହାତି ଭାବେ ଏଥିରେ ଭୁଲ ଥିବ। ଆମେ ଏ ସମ୍ପର୍କରେ ବାରମ୍ବାର ପୋଲିସ ଅଧିକାରୀଙ୍କୁ ମଧ୍ୟ ପଚାରିଛୁ, ଆମେ ପ୍ରଶାସନିକ ଅଧିକାରୀଙ୍କୁ ଆ ପୂର୍ବରୁ ଆମେ ପଚାରୁଥିଲୁ, ସେ ଯଦିଓ ଠିକ୍ ଭାବେ କହିପାରୁନାହାନ୍ତି, ତଥାପି ତଦନ୍ତ ଚାଲିଛି। କାରଣ ନିହାତି ଭାବେ ଇଏ ଗୋଟେ ବଡ଼ ଘଟଣା ସୁପ୍ରିୟା, କାରଣ ମର୍ମନ୍ତୁଦ ଦୁର୍ଘଟଣା, 12ଟି ଜୀବନ ଚାଲି ଯାଉଛି, ଯାହା ଆମେ ମଧ୍ୟ 10ଟି ବୋଲି ଯଦିଓ ପ୍ରଶାସନ ତରଫରୁ କୁହାଯାଇଥିଲା, ଆମେ ଆମ ପାଖରେ ଖବର ପହଞ୍ଚିଥିଲା ଯେ 12ଟି ବୋଲି, କିନ୍ତୁ
ଟିକେ ଅଟକାଉଛୁ ଆପଣଙ୍କୁ, ଫେରୁଛୁ ଆପଣଙ୍କ ପାଖକୁ, ଥାନ୍ତୁ ଆପଣ ଆମ ସହିତ। ଜଗନ୍ନାଥ ସାହୁ ମଧ୍ୟ ଆମ ସହ ରହୁଛନ୍ତି ଏମକେସିଜି ମେଡିକାଲ ପରିସରରୁ। ଜଗନ୍ନାଥ, 12 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରଶାସନିକ ଅଧିକାରୀ ସାନଖେମୁଣ୍ଡି ତହସିଲଦାର ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଏବଂ ଆମେ ଦେଖୁଛୁ ଯେ କାନ୍ଦ ବୋବାଳିରେ ପାଟି ପଡୁଛି ପରିବାର ଲୋକେ ମଧ୍ୟ ମର୍ମାହତ, କାହିଁକିନା ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଯେତେବେଳେ ବିବାହ ଭୋଜି ଖୁସିର ଆସର ପରିବାରରେ ରହିଥିଲା, ଘରେ ରହିଥିଲା, ସେଥିରେ ଏମିତି ଏକ ଦୁର୍ଘଟଣା ଘଟିଲା। ସେଠାରୁ ଆପଣ କଣ ଆଉ ସୂଚନା ପାଉଛନ୍ତି? ଆହତଙ୍କ ଅବସ୍ଥା ବର୍ତ୍ତମାନ କଣ, କେମିତି ଚିକିତ୍ସା ଚାଲିଛି?
ସକାଳ ଯେତେ ବଢୁଛି, ତାଙ୍କ ପରିବାର ବର୍ଗମାନେ ଆସୁଛନ୍ତି, ସେମାନେ ପରିବାର ବର୍ଗ ଆସି ସେମାନଙ୍କର ଯେଉଁମାନେ ଆଘାତ ହେଇଛନ୍ତି ତାଙ୍କ ସମ୍ପର୍କରେ ଧରୁଥିବେ।
ଘଟଣା ହେଲା ଯେ ଏଠି ମୃତ୍ୟୁବରଣ କରିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଯିଏ ରହିଥିଲେ ରେଣୁବାଳା ପ୍ରଧାନ, ତାଙ୍କର ଦିଅରଙ୍କର ଦୁଇ ଝିଅ, ଅର୍ଥାତ୍ ନିଜ ଝିଆରୀ ଦୁଇ ଜଣଙ୍କର ମୃତ୍ୟୁବରଣ କରିଛି ଏବଂ ରେଣୁବାଳା ସାଂସଦ ରେଣୁବାଳା ପ୍ରଧାନଙ୍କ ଭାଇ ଆସିଛନ୍ତି। ସେମାନେ ଆସିଛନ୍ତି, ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଉଛନ୍ତି। ସେ ଘଟଣା ହେଲା ଯେ ତାଙ୍କର ତ ଦିଅର ରହିଥିଲେ, ତାଙ୍କର ତିନି ଝିଅ ରହିଥିଲେ ପୂର୍ବରୁ। ଆଜି ଘଟଣାରେ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି। କେବଳ ବିବାହିତ ଝିଅ ରହିଛନ୍ତି, ସେ ହିଁ ବଞ୍ଚି ଯାଇଛନ୍ତି। ତାଙ୍କର ଯିଏ ସମ୍ପର୍କୀୟ ମାମୁଁ ଅଛନ୍ତି, ତାଙ୍କୁ ପଚାରିବି। କଣ କହିବେ ଆଜ୍ଞା, କେମିତି କଣ ଘଟଣା ହେଇଛି? ତ ଯିଏ ମରିଛନ୍ତି ତାଙ୍କର ପରିଚୟ ଗୁଡ଼ିକ କଣ? ରେଣୁବାଳା ସାଂସଦ, ପୂର୍ବତନ ରେଣୁବାଳାଙ୍କର କଣ ହେବେ? କେତେ ଜଣ ତାଙ୍କ ପରିବାର ରହିଲେ ଏବଂ କେତେ ଜଣ ଅଛନ୍ତି?
ଦୁଇଟା ଝିଆରୀ ଏକ୍ସପାୟାର କରିଛନ୍ତି, ଜଣେ ଦିଅର ଏକ୍ସପାୟାର କରିଛନ୍ତି, ବାକି ଆଉ ଗୋଟେ ଭଣଜା ମାନେ ଜୋଇଁ ଜଣେ ଏକ୍ସପାୟାର କରିଯାଇଛନ୍ତି, ଆଉ ଜଣେ ଜୋଇଁଙ୍କୁ ନିଆହେଇଛି କଟକ ଏସ୍ସିବି।
କେତେ ଜଣ ଏମାନେ ତାଙ୍କର ତ ଯୋଉ ଦିଅର ପିଲା ମରିଛନ୍ତି, ଝିଅ ମରିଛନ୍ତି, କେତେ ଜଣ ଝିଅ ଥିଲେ ଏବଂ କେତେ ଜଣ?
ସମୁଦାୟ ତିନିଟା ଝିଅ ଥିଲେ। ଦୁଇଟା ଝିଅ ଆସିଲେ ଛାଡ଼ିବା ପାଇଁ ଗୋଟେ ହଁ, ସେ ଏଇଠୁ ଫେରିଲା ବେଳକୁ ଗୋଟେ ଏକ୍ସପାୟାର କଲେ, ଜଣେ ଝିଅ ରହିଲା।
ଭଉଣୀ ଛାଡ଼ିବା ପାଇଁ।
ମୋ ସ୍ୱାମୀ ମରିଯାଇଥିଲେ ଆଗରୁ। କିନ୍ତୁ ସେ ଝିଅ ନିଜେ ହବା ତାର କିଛି ନାହିଁ, ବହୁତ ଦୁଃଖ କଷ୍ଟ ରହି କାମ କରୁଥିଲେ। ଆଜି ବହୁତ।